ନମସ୍କାର। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଗୋଟିଏ କଡ଼େଇ ବସାଇ ନେଇଛି, ତା ଦେହରେ କିଛି ତେଲ ଦେଇନେଲି। ବର୍ତ୍ତମାନ ଦେଖନ୍ତୁ, ଜିରା ପକାଇ ନେବା। କଞ୍ଚା ଲଙ୍କା ମୁଁ କିଛି କାଟି ନେଇଛି, ଦେଇନେବା। ତାକୁ ଟିକେ ଭାଜି ନେବା କଞ୍ଚା ଲଙ୍କାଟାକୁ। ତାପରେ ଦେଖନ୍ତୁ, ଭୃଷୁଙ୍ଗା ପତ୍ର ଦେଇନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଭୃଷୁଙ୍ଗା ପତ୍ରଟି ଭାଜି ହୋଇସାରିଲାଣି। ଲୁଣ, ହଳଦୀ, ଜିରା ଗୁଣ୍ଡ ଆଉ ଲଙ୍କା ପାଉଡ଼ର ସବୁ ଦେଇନେବା। ଦେଇନି ଆମେ ଟିକେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ଏଗୁଡ଼ିକ ପୋଡ଼ିଯିବ। ବର୍ତ୍ତମାନ ଆମେ ଆ ଦେହରେ ଚିନି ଆଡ଼୍ କରିଦେବା। ଚିନିକି ଦେଇକି ଏମିତି ଭାଜି ନେବା ଟିକେ ଏମିତି। ଦେଖନ୍ତୁ, ଏହିପରି ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିଥିବେ, ନହେଲେ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ରଖିବେ ନାହିଁ, ନହେଲେ ଚିନି ଗୁଡ଼ିକ ପୋଡ଼ିଯିବ। ବର୍ତ୍ତମାନ ଆମେ ଏଥିରେ ଆମ୍ବ ଗୁଡ଼ିକ ଆଡ଼୍ କରିଦେବା। ପାଚିଲା ଆମ୍ବ ସବୁ ଚୋପା ଛଡ଼ାଇ ନେଇଯାଇଛି, ଗୋଟା ଆମ୍ବ ଆଡ଼୍ କରି ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚିନିର ଶିରା ଗୁଡ଼ିକ କିପରି ହୋଇ ଆସିଲାଣି, ଦେଖିପାରୁଥିବେ। ଏହିପରି ଭାବରେ କରିନେବା। ମୁଁ ଯେଉଁ ଟାଇମ୍ରେ ଚିନି ଆଡ଼୍ କରିଥିଲି, ଆପଣ ସେଇ ଟାଇମ୍ରେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, କିପରି ଚିନିଟି ମେଲ୍ଟ ହୋଇ ଆସୁଛି ଦେଖନ୍ତୁ। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ପରିମାଣରେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରି ଆମେ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, କାରଣ ଫୁଟିବା ପାଇଁ ଛାଡ଼ିଦେବା 1-2 ମିନିଟ୍ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମର ଆମ୍ବର ଖଟାଟି ରେଡ଼ି ହୋଇଗଲାଣି। କିଛି ଜିରା ଗୁଣ୍ଡ ଲାଷ୍ଟରେ ପକାଇ ନେବା। ଆପଣ ଚାହିଁଲେ ଲଙ୍କା ମଧ୍ୟ ଭାଜିକିରି ଆ ଦେହରେ ଦେଇପାରିବେ। ମୁଁ ଆ ଦେହରେ କଞ୍ଚା ଲଙ୍କା ଦେଇଛି, ମଧ୍ୟ ଗୁଣ୍ଡ ମଧ୍ୟ ଦେଇଛି। ମୁଁ ତେଣୁକରି ଆଉ ଲଙ୍କା ଦେଉନାହିଁ, ଅଧିକା ରାଗ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଖଟାଟି, ଗୋଟା ଆମ୍ବର ଖଟାଟି ବର୍ତ୍ତମାନ ରେଡ଼ି ହୋଇଗଲା।